ଆଜିର ସୁଟିଂ ଲୋକେସନ୍ ପହଞ୍ଚି ଯାଇଛୁ ଆଉ ପଛରେ ଆମର ଡ୍ୟାନ୍ସର ମାନେ ପ୍ରାକ୍ଟିସ୍ କରୁଛନ୍ତି, କୋରିଓଗ୍ରାଫର କୋରିଓଗ୍ରାଫ ଦେଉଛନ୍ତି। Hello everyone, welcome back to another vlog on my YouTube channel MS Vlog. ଆଜିର ବ୍ଲଗ୍ ଇଣ୍ଟ୍ରୋ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଯେ ମୁଁ ଯାଉଛି କେଉଁଠି ନା ଗୋଟେ ଓଡ଼ିଆ ଆଲବମ୍ ସୁଟ୍ରେ ଯାଉଛି। ତ ଏଜ୍ ଏ ଭିଡ଼ିଓଗ୍ରାଫର ଆସିଷ୍ଟାଣ୍ଟ, ମାନେ ଆସିଷ୍ଟାଣ୍ଟ ଭିଡ଼ିଓଗ୍ରାଫର, ତ କାମ ବି ମୋତେ ସେଇ ଲାଇନ୍ରେ ଶିଖିବାର ଅଛି, ସେଇ ପାଇଁ ଯାଉଛି ବାସ୍। ତ ଲୋକେସନ୍ ହେଉଛି ବାଲେଶ୍ୱର, ଆଉ ପ୍ରପର୍ ଲୋକେସନ୍ କହୁନି।
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll
ଆଉ ପଛରେ ଆମର ଡ୍ୟାନ୍ସର ମାନେ ପ୍ରାକ୍ଟିସ୍ କରୁଛନ୍ତି, କୋରିଓଗ୍ରାଫର କୋରିଓଗ୍ରାଫ ଦେଉଛନ୍ତି। ତ ଏଇ ଜାଗା ବିଷୟରେ ମୁଁ ବେଶୀ କିଛି ଜାଣିନି। ତ ଏଇ ଜାଗାଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ତ ଏଇ ଜାଗା ବିଷୟରେ ବାବା ଭାଇ କିଛି କହିବେ।
ଜାଗାଟା ହେଉଛି ଆମର ବାଲେଶ୍ୱର ନରସିଂହ ପାର୍କ, ଯେଉଁଟା ପୁରା ଏଠି ପ୍ରାୟତଃ ଓଡ଼ିଆ ଫିଲ୍ମ ଆଲବମ୍ ସବୁ ସୁଟ୍ ହୁଏ ଏଠି ପ୍ରାୟ। ଆଉ ମୁଁ ନିଜେ ଏଠି ପାଖାପାଖି 10-12ଟା ଆଲବମ୍ ଏଇଠି ହିଁ ସୁଟ୍ କରିଛି। ଏ ଜାଗାଟି ଲୋକେସନ୍ ବହୁତ ବଢ଼ିଆ, ଟିକେ ବାହାରେ ଯେମିତି ଆମର ବଡ଼ ବଡ଼ ଟାଉନରେ ଯେଉଁ ଜାଗାଟା ଥାଏ, ସେଇଭଳିଆ ଅଛି ଟିକେ ଜାଗାଟା। ସୁଟ୍ କରିବା ପାଇଁ ଭଲ ଲାଗେ ଟିକେ। ଦେଖିବା ପଛଆଡ଼େ ଗୋଟେ ପୁରା ବଡ଼ ବିଲ୍ଡିଂ ଅଛି ପୁରା।
ଫରେନ୍ ଭଳିଆ ଫିଲ୍ ହେଉଛି।
ଫରେନ୍ ଫିଲ୍ ପୁରା ଆସିବ ଏଠି।
ଆଉ ଗୋଟେ ସୁଇମିଂ ପୁଲ୍ ଅଛି କି?
ହଁ, ସୁଇମିଂ ପୁଲ୍ ଅଛି ଏଠି, ସେପଟେ ଅଛି ସୁଇମିଂ, ସାଇଡ୍ ସାଇଡ୍ ସୁଇମିଂ ସେପଟେ ଅଛି।
ଅଛି। ପ୍ରପର୍ଟି ବହୁତ ଭଲ ଅଛି। ତ ଏଠି ପ୍ରି ୱେଡ଼ିଂ ସୁଟ୍ ବି ବହୁତ ଆରାମସେ, ମାନେ ବହୁତ ବଢ଼ିଆ ନେଇପାରିବେ। ଜାଗା ସୁଟ୍ ପାଇଁ ବହୁତ ବଢ଼ିଆ ଅଛି ଇଣ୍ଡୋରରେ। ତ ଏଇଟା ଦେଖିପାରୁଥିବେ, ଏଇଟା ଷ୍ଟେଜ୍ଟା ଅଛି। ଷ୍ଟେଜ୍ରେ ସବୁ ବୋଧେ କିଛି ପ୍ରୋଗ୍ରାମ୍ ହେଲେ, ଧର ଆପଣ ଯଦି ମ୍ୟାରେଜ୍ ପାଇଁ ଇଏ କଲେ, ପ୍ରି ୱେଡ଼ିଂ ପାଇଁ, ଧର ମ୍ୟାରେଜ୍ ପାଇଁ ବି ଯଦି କଲେ, ଏଠି ହଳଦୀ ଫଳଦୀ ରସମ ଯେତେ ଅଛି ଏଠି ସବୁ ଷ୍ଟେଜ୍ରେ କରିପାରିବେ। ବହୁତ ଭଲ ଜାଗା। ହିରୋ ପହଞ୍ଚିଛନ୍ତି, ତ ହିରୋଇନ୍ ଖାଲି ପହଞ୍ଚି ନାହାନ୍ତି। ବାସ୍ ପହଞ୍ଚିଲେ କାମ ଷ୍ଟାର୍ଟ ହେବ।
Show up and make a statement. I don't ever slow up, no, I don't take I got no love for the I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last and to believe.
ହଁ ଭାଇ, ଖରାଟା କେମିତି ଲାଗୁଛି?
ଖରାଟା ବହୁତ।
ବହୁତ ଖରା ଦେଖିପାରୁଥିବେ, ପଛରେ ଚାଲିଛି। ତ ଏବେ ହିରୋର ଏଣ୍ଟ୍ରି ସିନ୍ ସରିଯାଇଛି, ଏବେ ହିରୋଇନ୍ର ଟିକେ ଚାଲି ଏଣ୍ଟ୍ରି ଚାଲିଛି, ମାନେ ଏଣ୍ଟ୍ରି ନୁହଁ, ସରି, ମାନେ ପ୍ରାକ୍ଟିସ୍ ଚାଲିଛି ଟିକେ। ଏବେ ଟିକେ break time. Hero heroine dress change କରୁଛନ୍ତି ଆଉ ଡ୍ୟାନ୍ସର ମାନେ ବି ଡ୍ରେସ୍ ଚେଞ୍ଜ କରୁଛନ୍ତି। ଆଉ ତ ଟାଇମ୍ ଆକ୍ଚୁଆଲି ସୁଟ୍ ଟାଇମ୍ ଆମେ ଲଞ୍ଚ ପରେ ହିଁ ସୁଟ୍ କଲୁ। ଟାଇମ୍ ବୁଝିପାରୁଥିବେ, ଗୋଟେ ପରେ ହିଁ ସୁଟ୍ ହେଇଛି। ଖରା ପୁରା ଯେତେବେଳେ ପୁରା ଯେଉଁ ମଝିରେ ଥିବ, ପୁରା ଅଲଗା ପ୍ରକାର ଖେଳ। ତ ଆକ୍ଚୁଆଲି ମୁଁ ମେହନତ ମୋର କିଛି ନାହିଁ, ମୁଁ ଖାଲି BTS shoot କରୁଥିଲି ଆଉ ମେହନତ ଯିଏ କରୁଥିଲେ ବାବା ଭାଇ। ଇଏ ଆଗରୁ ଗୋଟେ କ୍ଲିପ୍ ନେଲି, ତ ସେଇଟା ଆକ୍ଚୁଆଲି ରେକର୍ଡ଼ିଂ ହେଇନଥିଲା। ବହୁତ ମଜା କଥା କହିଦେଲେ, ଏବେ ସେଇଟା ବାହାରୁନି ଟୋଟାଲି।
ଆଉ ଗୋଟେ ସ୍କ୍ରିପ୍ଟେଡ୍ ସେଟା ହେଇଗଲା।
ତ ସେଇଟା ବେକାର ହେଇଗଲା।
କ୍ୟାମେରା ପଛରେ ଯେଉଁମାନେ ଥାନ୍ତି, ଡାଇରେକ୍ଟର ହଉ, କ୍ୟାମେରା DOP ହଉ କି ଯିଏ ଯେଉଁମାନେ ବି ମାନେ ସ୍ପଟ୍ ବୟ ଯିଏ ବି ହଉ, ମାନେ ସେମାନଙ୍କ ଚେହେରା ନଥାଏ ବୋଲି ସେମାନେ କ୍ୟାମେରା ପଛରେ ଥାନ୍ତି ହେଲା।
କାହିଁକି ନା ଆମେ କ୍ୟାମେରା ପଛରେ ରହିବା, ଆମେ ହିରୋ କରିବା, ହିରୋଇନ୍ କରିବା, ଜଣକୁ ଭିଲିଆନ ବି କରିପାରିବା, କିନ୍ତୁ ଆମେ ଯେଉଁ ଭୋକକୁ ସେଇ ଭୋକ ହେଲା।
ସେ ସେମ୍ ଟାଇମ୍ରେ ବାହାର କରିପାରିବା ଦରକାର shot।
ମିସାଇଲଟା ଏବେ ଯିବ, ରେଡ଼ି। ତ ଏବେ ଟାଇମ୍ ହେଲା 5:30 ହେଇଗଲା। ତ ସୁଟ୍ ପାଖାପାଖି ମାନେ 90% ହେଇଯାଇଛି, 90% ନୁହଁ, 95%। ଆଉ ଗୋଟେ ଖାଲି ଲାଷ୍ଟ ଡ୍ରୋନ୍ ସଟ୍ଟା ଅଛି, ସେଇଟା ସରିଲେ ସରିବ ପ୍ୟାକଅପ୍। ଏବେ ବାରିପଦା ପହଞ୍ଚି ଯାଇଛୁ, ଟାଇମ୍ ହେଇଗଲା 9:30। ତ ରାସ୍ତାରେ ଗୋଟେ ଜାଗାରେ ଓହ୍ଲେଇଥିଲୁ, କେଉଁ ଢାବା ଥିଲା? ମ୍ୟାନେଜର ସିଂ। ମ୍ୟାନେଜର ସିଂ। ସେଠି ଖାଇଲୁ ଚାଉମିନ, ବହୁତ ସୁନ୍ଦର ଲାଗିଲା। ମିକ୍ସ ଚାଉମିନ ଖାଇଲୁ। ତାପରେ ଏବେ ଏଇଠି ପଛରେ ସେଟା କେଉଁ ଢାବାରୁ ଆଣିଲୁ ଖାଇବା? ମା ମଙ୍ଗଳା। ତ ଏବେ ସିନ୍ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ତ ମାନେ ଆର୍ଟ କରାହେଇଛି, ବହୁତ ବଢ଼ିଆ ଜିନିଷଟା ଦେଖନ୍ତୁ। ବାଘ ମାନେ ପୁରା ଏଠି ଅଲଗା ପ୍ରକାର ଖେଳ ହେଉଛି। ଗୋଟେ ହରିଣ ଏପଟେ ଚାହିଁଛି, ଆଉ ଗୋଟେ ସେପଟେ। କିଏ ଫାଷ୍ଟ ବାଘ ମୁହଁକୁ ଯିବ? ତ ଡାଇରେକ୍ଟ ରୁମ୍ରେ ଦେଖା ହବ ରୁମ୍ରେ। ରାତି 9:30ରେ ଆମେ ପହଞ୍ଚିଲୁ ବାରିପଦା। ତ ମୁଁ ବାବା ଭାଇଙ୍କ ରୁମ୍ରେ ରହିଯାଇଥିଲି। ତ ଏବେ ତା ପରଦିନ ସକାଳେ ପୁରା ଗାଧେଇକି ଫ୍ରେଶ୍ ହେଇଯାଇଛି। ବାବା ଭାଇଙ୍କୁ ଉଠାଇବା, ତାପରେ ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିବେ, ମୁଁ ଘରକୁ।
ଦୀପକ ତ ଉଡ଼ିକି ପହଞ୍ଚି
ଦୀପକ ଠିଆ।